ଆକ୍ଚୁଆଲି ହସ୍ପିଟାଲ ମୋତେ ବ୍ଲଗ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା, କାହିଁକିନା ସେଠି ଯେଉଁମାନେ ବି ବସିଛନ୍ତି, ସମସ୍ତେ କିଏ ନା କିଏ ମନ ଦୁଃଖରେ ବସିଛନ୍ତି। କେହି ସେଠିକୁ ଏନ୍ଜୟ କରିବା ପାଇଁ ଯାଇନାହାନ୍ତି ଭାଇ, ସମସ୍ତେ ଦୁଃଖରେ ଅଛନ୍ତି। ତ ସେଥିପାଇଁ ମୁଁ ସେଠି ବ୍ଲଗ୍ ବନଉଥିଲି ସତ, କିନ୍ତୁ ନିଜକୁ କମ୍ଫର୍ଟେବଲ୍ ଲାଗୁନଥିଲା।
ଗୋଡ଼ ପ୍ରବଳ ପେନ୍ ହଉଛି ରେ ଭାଇ। ଜୀବନରେ କେବେ ପିନ୍ଧିନି ରେ ପଏଣ୍ଟେଡ ସୁ, ଏଇଟା ହିଁ ଲାଷ୍ଟ ମୋର ହେଲା।
କଣ ହଉଛି ତମର?
ମୁଁ ଜାଣିଛି ମୋର କଣ ହଉଛି, ବିଶ୍ୱାସ କର।
କଣଟା ହଉଛି ଭାଇ?
ଏବେ ତିନି ଜଣ ବସେଇ ଚଲେଇବ।
ଆଉ ତ
ଭାଇ, ମୋ ଗାଡି ତମକୁ ଏତେ ସ୍ନେହ କରୁଛି ବୋଲି ତମକୁ ଲଭ୍ ବାଇଟ୍ ଦେଇଛି ହେଲା।
ହଁ, ପୁରା ନାଲି ନା?
ହଁ, ପୁରା ନାଲି।
ପ୍ରେମ ବଦଳରେ କାଠି ପଡିଯାଇଛି ଆଉ।
ହଁ।
ପ୍ରେମ ବଦଳରେ କାଠି ଆଉ।
ବାହାରକୁ କରିବାକୁ ଯିବି ବୋଲି ପାଣିଟା ରଖିଥିଲି, ଏକାଥରେ ଢାଳିଦେଲେ ଘରଟା ଯାକ।
ହୁଁ, ହଉ ଛାଡ଼େ, ତୋ ଦେହ ଭଲ ଅଛି ତ ବୋଉ?
ହୁଁ।
ସତରେ ଭଲ ଅଛି ତ ନା ମିଛରେ କହୁଛୁ?
ନାଇଁ ରେ, ଭଲ ଅଛି।
ବାବାଙ୍କ ଦେହ ଭଲ ଅଛି?
ଚଳୁଛି ଆଉ, ତୁ କହିଛୁ ଜଗିକିରି ଚଳିବ ଆଉ 6 ମାସ 8 ମାସ, ଆଉ କଣ କରିବୁ?
ଓହୋ, ମୁଁ କହିଛି ବୋଲି ଜଗି ରଖି ଚଳିବୁ ନା, ନହେଲେ ଚଳି ନଥାନ୍ତୁ।
ନାଇଁ, କହିଛୁ ବୋଲି କଣ, ନିଜ ଦେହ ମୋ ପିଲାମାନେ ଘାଣ୍ଟି ହଉଛନ୍ତି।
କଣ କହୁଥିଲା ଭାଇ?
ଆଉ ତତେ କି?
ହୁଁ।
ତତେ କହିଲା କଣ ନଥିଲା ବେଳେ ମୁଁ ଯେତେବେଳେ କମଉନଥିଲି, ମୋ ଭାଇ ମତେ ପଇସା ଦଉଥିଲା, ଆଉ ଏବେ ମୁଁ 1000 ଟଙ୍କାଟେ ରଖିବି, ତାକୁ ଦେବି।
ଓ, ଏମିତି କହିଲା?
କାହିଁକି ମତେ ମାଗିଲେ ଦଉନାହିଁ?
ଆଚ୍ଛା, ଏମିତି କହିଲା।
ମୋର ତ ମୋବାଇଲ ଭଲ ନାହିଁ, ମୁଁ କଣ କରିବି?
ହୁଁ। So hi guys, good morning, welcome back to a new vlog. ତ ଆପଣମାନେ ଭାବୁଥିବେ ଯେ ମୁଁ ଶୋଇପଡ଼ିଥିଲି। ଆକ୍ଚୁଆଲି ମୁଁ ଶୋଇନଥିଲି, ମୁଁ ଟୋଟାଲ୍ ହୋଲ୍ ନାଇଟ୍ କାମ କରୁଥିଲି। ଭାଇ, 8:56 ହେଲାଣି ଏବେ, ମାନେ 9ଟା କହିଲେ ଚଳେ, ସକାଳ 9ଟା। ଆଜିର ବ୍ଲଗ୍ ଆରମ୍ଭ ହେଉଛି ସକାଳ 9ଟାରୁ। ଆଉ ମୋ ପାଇଁ ଆସି ପହଞ୍ଚିଗଲାଣି ଦୋସା ଆଉ ପଇଡ଼, କାହିଁକିନା ପଇଡ଼ ପିଇବାର ଅଛି, ଯେହେତୁ ହୋଲ୍ ନାଇଟ୍ ଅନିଦ୍ରା ଅଛି, ତ ପେଟ ପ୍ରବଳ ଗରମ ଅଛି, ପଇଡ଼ ପିଇକି ଥଣ୍ଡା କରିବାର ଅଛି। ତା ସହିତ ତାପରେ ବ୍ରସ୍ କରିକି ଦୋସା ଖାଇବି। ଓକେ, ସୋ ଆଜି ମୁଁ ଯିବି କିମ୍ସ ହସ୍ପିଟାଲ, ଡ୍ୟୁ ଟୁ ମୋର ଯେଉଁ ଲୋୟର ବ୍ୟାକ୍ ପେନ୍ ହେଉଛି, ସେଥିପାଇଁ ମୁଁ ଯିବି। ସୋ ସେଥିପାଇଁ ମୁଁ ଏବେ ତ ଟୋଟାଲ୍ ବି ଶୋଇବିନି ଏବେ, ସେମିତିରେ ହିଁ ହସ୍ପିଟାଲ ଯିବି। ଦେନ୍ ଆଜି ହୋଲ୍ ଡେ ଶୋଇବିନି ବି, ଡାଇରେକ୍ଟ ନାଇଟ୍ରେ ଶୋଇବି, କାହିଁକିନା ନହେଲେ ସବୁବେଳେ ମୋର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଉଛି। ସବୁବେଳେ ମୁଁ ମାନେ ରାତିରେ ଶୋଉନି, ଦିନରେ ଶୋଉଛି, ଓଲଟା ହେଇଯାଉଛି ମୋର। ଏପଟେ ଆପଏଣ୍ଟମେଣ୍ଟ ଥାଉଛି, ଦେନ୍ ବହୁତ ହଇରାଣ ହେବାକୁ ପଡ଼ୁଛି। ସୋ ଆଜି ମେଡ଼ିକାଲ ଯିବା, ଯେମିତି ହେଲେ ବି ମୋ ଗୋଡ଼ ଦେଖିବା ପାଇଁ ପଡ଼ିବ ମୋତେ, ଯେହେତୁ ରାଇଟ୍ ଲେଗ୍ ପ୍ରବଳ ପେନ୍ ହେଉଛି। ମୁଁ ଦୀର୍ଘ 6 ମାସ ହେଲାଣି ମାନେ ଏମିତି କାହାକୁ କହିନି, ଏ ଜିନିଷ ସିକ୍ରେଟ୍ ରଖିଛି, କାହାକୁ ଆମେ କହିବାନି। ଯାଇକି ଆଜି ଦେଖେଇଦେବା କ'ଣ ହେଇଛି କ'ଣ ନାହିଁ। ରିପୋର୍ଟଟା ଆସିଗଲେ ଆଟଲିଷ୍ଟ କ୍ଲିୟର ହେଇଯିବ। ଓକେ, ସୋ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା, let's start. So finally ଆସି ଅଫିସରେ ପହଞ୍ଚିଗଲି, କିନ୍ତୁ ମୋ ଆଖି ଦେଖିପାରୁଥିବେ ଅଲଗା ପ୍ରକାର ଲାଗୁଛି, ମାନେ ତୁ କଣ୍ଟ୍ରୋଲ କରି ରହିବା ପାଇଁ ପଡ଼ିବ, କାହିଁକିନା ମୁଁ ଜାଣିଛି ଯଦି ମୁଁ ଶୋଇପଡ଼ିବି ୱାନ୍ସ ଆଉ ଉଠି ପାରିବିନି। ତ ମୋତେ ଯେମିତି ହେଲେ ବି ଯିବା ପାଇଁ ପଡ଼ିବ ଆଉ ହସ୍ପିଟାଲ ଯାଇକି ଦେଖିବା ପାଇଁ ପଡ଼ିବ। ତ ଅଲରେଡ଼ି ମୁଁ ମୃତ୍ୟୁଞ୍ଜୟ ଭାଇଙ୍କୁ ପଇସା ପଠାଇ ଦେଇଥିଲି ଟିକଟ କାଟିବା ପାଇଁ। ସେ ଲାଇନ୍ରେ ଥିଲେ, ଦେନ୍ ମୋତେ କଲ୍ କରିଥିଲେ, ଦେନ୍ ସଡ଼ନ୍ ସେ ଟିକଟ କାଟିଥିବେ ବୋଧେ ଏବେ। ତ ମୁଁ 2:30 ପାଖାପାଖି ଯିବି। ଏବେ ଗୋଟେ ଆପଏଣ୍ଟମେଣ୍ଟ ଅଛି, ତ ସେ ଆସିଲେଣି କି କ'ଣ, ତ ସେଥିପାଇଁ ମୁଁ ଅଫିସରେ ବସିଛି। ସେ ଆସିଲେ ତାଙ୍କ କାମ ସାରିବି, ତାପରେ ବାହାରିକି ଯିବି ହସ୍ପିଟାଲ କିମ୍ସ। ଆଖି ଏତେ ଜୋରେ ପୋଡ଼ିଲାଣି, ଇଚ୍ଛା ହେଉଛି ଶୋଇପଡ଼ିବି, କିନ୍ତୁ ସେ ଆପଏଣ୍ଟମେଣ୍ଟଟା ଅଛି ବୋଲି ମୁଁ କୁଆଡ଼େ ଘୁଞ୍ଚି ପାରୁନି। ନମସ୍କାର। ଯେଉଁଟାକି 3 ମିନିଟ୍ ପୂର୍ବରୁ 1 ମିନିଟ୍ ଭିତରେ ଡ୍ୟୁରେସନ୍ ରହିବ। ଏବେ ସର୍ଟସ୍ ଯେଉଁ ବନେଇବେ, ତା ଟାଇମିଂ ରହିବ ସେକେଣ୍ଡ ରହିବ, ନହେଲେ 2 60 ସେକେଣ୍ଡ ଯେଉଁ ଅଛି, 59 ସେକେଣ୍ଡ ରହିବ। ହେଲା, ଗଲା ପରେ ଦୋସା ଆମେ ଖାଇବା। ଟାଇମ୍ ହେଇଛି 12ଟା। ସୋ ଫାଇନାଲି ମୋର ଖାଇବା ସରିଲା। ଏବେ ଆମେ ବାହାରିକି ଯିବା କିମ୍ସ ହସ୍ପିଟାଲ, କାହିଁକିନା ସେଇଠି ଅଲରେଡ଼ି ମୃତ୍ୟୁଞ୍ଜୟ ଭାଇକୁ ମୁଁ ଫୋନ୍ କରିଥିଲି। ସେ ମୋତେ କହିଲେ କି ଆଉ ନାଇଁ, ଡକ୍ଟର କେଉଁ ମୁହୂର୍ତ୍ତରେ ପଳେଇ ଆସିବେ, ତୁମେ ଜଲ୍ଦି ଆସିକି ମୋ ପାଖରେ ପହଞ୍ଚିଯାଅ। ତ ମୁଁ ଭାବିଥିଲି ଟିକେ 2-3 ଘଣ୍ଟା ଶୋଇପଡ଼ିବି, କିନ୍ତୁ ଆଉ ଶୋଇପାରିବିନି, କାହିଁକିନା ଆପଏଣ୍ଟମେଣ୍ଟ ସରିଲା।
ଦୋସା ଖାଇଦେଲି, ଏବେ ବାହାରିକି ଯିବା ଆମେ ହସ୍ପିଟାଲ। ଦେନ୍ ସେଠି ସେ କହିଲେ, ଏଠି ପଳେଇ ଆସ ପଛେ, ଏଠି ଶୋଇପଡ଼ିବ 2-3 ଘଣ୍ଟା, କିନ୍ତୁ ତୁମେ ସେଠି ଶୁଅନି। ଶୋଇପଡ଼ିବ ଯଦି ମୁଁ ଫୋନ୍ କରି କରି ତୁମକୁ ପୁରା ନୟାନ୍ତ ହେଇଯିବି। ଲକ୍ଷେ ପ୍ଲସ୍ ଫୋନ୍ କଲେ ବି ତୁମ ମୋ ଫୋନ୍ ଉଠେଇବନି, ସେମିତି ମୋତେ କହିଲେ। ତ ସେଥିପାଇଁ ମୁଁ ଜାଣିଛି, ମୁଁ ବି ନିଜେ ଜାଣିଛି, ଯଦି ମୁଁ ୱାନ୍ସ ଶୋଇବି ତ ମୁଁ ଆଉ ଜମା ବି ଉଠି ପାରିବିନି। କେତେ କ'ଣ ହେଇଗଲେ ବି ମୁଁ ଉଠି ପାରିବିନି, ଯେହେତୁ ହୋଲ୍ ନାଇଟ୍ ଅନିଦ୍ରା ଅଛି। ତ ସେଥିପାଇଁ ବେଟର୍ ହେବ ଆମେ ପଳେଇବା କିମ୍ସ। ତ ଚାଲ ଯିବା। ଆଉ ଆକ୍ଚୁଆଲି ଯେଉଁ ଲେଗ୍ ପେନ୍ ହେଉଛି ବୋଲି ମୁଁ କହୁଛି, ଲୋୟର ବ୍ୟାକ୍ ପେନ୍ ହେଉଛି ବୋଲି, ତ ଏଇ ଜାଗାଟା ପେନ୍ ହେଉଛି। ଓକେ, ତ ଗଲେ ଦେଖିବା, ଡକ୍ଟରକୁ ଦେଖିବା, ସେ କ'ଣ କହୁଛନ୍ତି କ'ଣ ନାହିଁ, ଦେଖିବା ରିପୋର୍ଟ କ'ଣ ଆସୁଛି ଜଣାପଡ଼ିବ। ଆଉ ଚାଲ। ଯାଉଛନ୍ତି ମାନେ ଭାବେ ରୋଡ଼ ହେଲେ କେତେ ଯିବେ।
ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ସାଲିଆସାହି ଯିବା ରାସ୍ତାଟା। ତ ଏଇ ରାସ୍ତାରେ ଯଦି ଉତ୍କଳ ହସ୍ପିଟାଲ ଯିବେ ତ ବହୁତ କମ୍ ରାସ୍ତା, କିନ୍ତୁ ଏଠିକାର ଟ୍ରାଫିକ୍ ଦେଖିପାରୁଥିବେ, ଏତେ ମାତ୍ରାରେ ଭିଡ଼, ଖାସ କରିକି ରାସ୍ତା ଖରାପ ବୋଲି। ରାସ୍ତା ଖରାପ ଥାଇ ବି ଏତେ ମାତ୍ରାରେ ଭିଡ଼, ତ ଭାବନ୍ତୁ ଯଦି ରାସ୍ତା ଠିକ୍ ହେଇଯିବ ତାହେଲେ ଏଇ ଜାଗାରେ ଆଉ କେତେ ମାତ୍ରାରେ ଭିଡ଼ ହେବ। ତ ବିଶ୍ୱାସ କରିବେନି, 1 ମିନିଟ୍କୁ ଥରେ ଟିକିଏ ଟିକିଏ ଏମିତି ଘୁଞ୍ଚୁଥିଲା ଗାଡ଼ି, ମାନେ ଅବସ୍ଥା ପୁରା ବାର ବାଜିଗଲା ମୋର। ଜଷ୍ଟ ମୋତେ ଏତିକି କ୍ରସ୍ କରିବା ପାଇଁ, ମାନେ 1 କିଲୋମିଟର ହେବ, ସେ ଉତ୍କଳ ହସ୍ପିଟାଲ ରୋଡ଼କୁ ବାହାରିବା ପାଇଁ 1 କିଲୋମିଟର ହେବ, ବଟ୍ ପାଖାପାଖି 1 ଆୱାର ପ୍ଲସ୍ ଲାଗିଗଲା।
ପହଞ୍ଚିଲି, କିମ୍ସ ପାଖରେ ଆସି ପହଞ୍ଚିଲି। କିମ୍ସ ପାଖରେ ମାନେ ମୁଁ କୋଉଠି ଯିବି କହୁନ? ତାହେଲେ ମୁଁ ବାହାରେ ଅଛି ଗେଟ୍ ପାଖରେ। ହଉ ଆସ।
ହଉ ତାହେଲେ ରାମ ରାମ। ରେକନ ଗୋଟେ ଝିଅ ହେଲା, ରେକନ ବାପାର ଝିଅ।
ସେ କହିବେ ରେକନ ଝିଅ ହେଲା, ମତେ ଦେଇଦିଅ ଛୁଆ।
ଭାଇ ପୁରା ମିଠା ମାନେ ଦି ଦି ଟିଣ ଟିଣ ଖାଲି।
ଭାଇଙ୍କର ଝିଅ ହେଇଛି ତ, ଝିଅ ହେଇଛି ତାଙ୍କର, ତ ସେଥିପାଇଁ ସେ ମିଠା ଆଣିଛନ୍ତି, ତ ସେଥିପାଇଁ କହିଲି ମିଠା ଦିଅ।
ହବ ନହେଲେ ମିଠା ମିଠା।
ଇଏ ହେଉଛନ୍ତି ଆମ ସାର୍, ଯିଏକି ବର୍ତ୍ତମାନ
ନମସ୍କାର ସାର୍, ମୋର ହାର୍ଲେ ଧରିକି ଆସିଲି।
ହାର୍ଲେ ଡେଭିଡସନ୍। ଭାଇ, ଏଇ ଗାଡ଼ିକି ତମେ କହୁଛ ହାର୍ଲେ ଡେଭିଡସନ୍? ଭାଇ, ଇଏ ରକେଟଠୁ କମ୍ ନୁହଁ ଭାଇ।
ରକେଟ କମ ନୁହେଁ, ଏବେ ସେଠି ବ୍ରେକ୍ ମାରିଥିଲି ବୁଲିଗଲା, ଦି ତିନି ଥର ବୁଲିଲା ଚକା।
ଇଏ ତ ଏଠି ବିନ୍ଦାସ ବୁଲୁଛନ୍ତି, ଦିନ ନାହିଁ ରାତି ବେଳା ଖାଲି କ୍ରିକେଟ ଖେଳ, କ୍ରିକେଟ ଖେଳ।
କଣ?
ଏ ବାପା ହେଲାଣି, ଗୋଟେ ଦାୟିତ୍ୱ
ଆଉ ବ୍ରେକ୍
ହେଲା, ଭଲ
ନଉନ।
ମାରିଦେଲି।
ହଁ।
କଥା କହୁଛ। ପାୱାରଫୁଲ ଗାଡ଼ି, ଇଞ୍ଜିନ ପାୱାରଫୁଲ, ଚକା ବୁଲିବନି କେମିତି?
ଭାଇ, ଏଇ ଛୋଟ ହମ୍ପସରେ ଉଠୁଥିଲି, ଏବେ ପଡିଥାନ୍ତି। ଦେଖି ଦେଖିଲୁ ଦେଖ, ମୁଁ ଡେଲି ଏମିତି ଅଠା ଦେଇ ଲଗୁଛି, ଡେଲି ତାର ଖଣ୍ଡିଆ ହଉଛି।
ହଁ, ସେଇଆ ହଉଛି ଆଉ। କିଛି ନାହିଁ, କିଛି ନାହିଁ, ଜଲ୍ଦି ପଳେଇ ଆସ ଭାଉଜ ଏପଟେ।
ଭାଇ, ଉପରୁ ଦେଖାଯାଉଥିବା ସବୁ ଜିନିଷ ସତ ନଥାଏ।
କେମିତି ଗୋଟେ ଖତ କାମ କରିବି।
ଦେଖିବ, ପାଖରେ 100 ଟଙ୍କା ଅଛି ଟୋଟାଲ ପର୍ସ ଦେବି।
ଆଉ ଫୋନ ପେ ଟା ଏଇ ଆଉ ଯୋଉ କ୍ରେଡିଟ୍ କାର୍ଡ 6-7ଟା ଧରି
ଟୋଟାଲ
ପର୍ସରେ ଭାଇ ନଥାଏ କ୍ରେଡିଟ୍ କାର୍ଡ।
ବୁଲୁଛ।
କ୍ରେଡିଟ୍ କାର୍ଡ ମାନେ କଣ କଲେ, ବାକି କାର୍ଡ।
ସିନେମାର ଯୋଉଟା ଆମର
କ୍ରେଡିଟ୍ କାର୍ଡ ଏତିକି
ମାନେ ବ୍ୟାଙ୍କ
ତା ଚିହ୍ନା ଅଛି,
ଅଛି ହେଲା।
ମାନେ ବ୍ୟାଙ୍କ ମତେ ଦଉଛି 20,000 ଖର୍ଚ୍ଚ କର, ପରେ ଦେବୁ।
ସେ ଏବେ କ୍ୟାପିଟାଲ ହସ୍ପିଟାଲରେ ଅଛି, ସେ
ଆଉ ବ୍ୟାଙ୍କ ବି 20,000 ଦଉଛି।
ମାନେ ତମକୁ ସେଥିପାଇଁ ଦଉଛି, ସେଥିପାଇଁ ତମେ 40,000
ଏବେ ଲାଇଭ୍
ରେକନ ଆ
ଦଉଛ ବୋଲି। ଉପରେ
ଦେଖିବା କଥା
ଇ ଭାଇ, 20,000 ସତରେ
ଦେଖ, ରେକନ ଅଛି ଆମର। ପଳେଇଲା, ସତ ସତ ପଳେଇଲା।
ଦେଖିବା କଥା ଯଦି ତାର କିଛି।
ଦେଖ, ରେକନକୁ ଖାଲି ପଦୁରେ ଆମେ
ଖୋଲା, କବାଟ ଖୋଲା ହେଇଛି ତ?
ଆଉ ତମ ତ ଭିଡିଓ ଦେଖିଲା ପୁରା ଲାଗୁଛି ପୁରା ଏନ୍ଜୟ କରୁଛ।
ଖାଲି ଡାକିଲୁ, ପଳେଇ ଆସିଲା ରେକନ।
ଆଜି ହାଟ ଯାଇଥିଲି।
ଆ ଥରେ ଆସୁନ ତଳକୁ। ସେ କବାଟ ବନ୍ଦ ଅଛି ବୋଧେ। ହଁ, ସେ ତା ମୁଣ୍ଡଟା ଟେଣ ହେଇଯାଉଛି, ସେ ସେପଟେ ଯାଉଛି, ଦେଖୁଛୁ କବାଟ।
ତ ଭାଇ ତ ଆସିଗଲେଣି, ଏବେ ଆମେ ବାହାରିକି ଯିବା ହସ୍ପିଟାଲ।
ହଁ,
ବଟ୍ ଏବେ ଟିକେ ରୁମ୍ରେ ରେଷ୍ଟ ନେବା, ଯେହେତୁ ମୁଁ ଭାଇଙ୍କ ପାଖକୁ ଆସିଛି ଆଜି।
ଦେଖିବା ମୁଁ କଥା ହେବି ପିଲା ସାଙ୍ଗରେ, କିଛି ତାର କିଛି ହୋଲ୍ଡ ଅଛି କହିପାରିବ।
ଭାଇ ମୋତେ ଟିକେ ସ୍ପେଶାଲ ଚର୍ଚ୍ଚା କରିକି ଖାଇବା ପିଇବା ଦେଇକି।
ଆରେ କଣ
ଗଲା।
ରେକନ, ଏ ଭାଇ,
ବୋଲ ବୋଲ, କଣ
ଆଉ ଝିଅ
କି ଖୁସି, ଓ କି ଖୁସି ରେକନର!
କଣ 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 ମିଠା ଖାଉଛୁ?
ଓ ନର୍ସ ଖୁସି, ଡାକୁ ଡାକୁ ପୁରା ସେ ଉପରକୁ ଡେଇଁକି
ତାର ଯୋଉ କଣ କାମୁଡି ଦେଇଥିଲା କାଲି, ଠିକ ଅଛି ତ?
ରେକନ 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 ରେକନ, ଇଆଡ଼େ ଇଆଡ଼େ, ଆ ଆ ଆ, ଇଆଡ଼େ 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 ଇଆଡ଼େ,
ପଳେଇ ଆସିଲା।
ଠିକ ଅଛି ଭାଉଜ, ଆସ ଆସ କେବେ।
ଇଆଡ଼େ ଇଆଡ଼େ, ଆ ଇଆଡ଼େ ଇଆଡ଼େ।
ଆସ। ହଁ, ସିଓର ସିଓର।
ଏ ମୋ ଗାଡ଼ିରେ।
ହଉ ଆସ କଥା ହବ। ଏ ପୁଣି କ୍ରିକେଟ ଖେଳିବାକୁ ପଳଉଛନ୍ତି, ଧର ତାଙ୍କୁ। ଏଇ
ଭାଇ ଯେହେତୁ ପଳେଇ ଆସିଲେଣି, ତ ଭାଇ ଏବେ ଖାଇବା ପାଇଁ ଆସିଛନ୍ତି।
ରେକନ ରେକନ ରେକନ, ଇଆଡ଼େ ରେକନ ରେକନ, ଆ ରେକନ,
ଆକ୍ଚୁଆଲି ତାଙ୍କ ଲଞ୍ଚ ବ୍ରେକ୍ ଟାଇମ୍ ଏଇଟା, ସେ ଖାଇବା ପାଇଁ ଆସିଛନ୍ତି। ଖାଇବା ସରିଲା ପରେ ଆମେ ବାହାରିକି ଯିବୁ ହସ୍ପିଟାଲକୁ।
ଇଆଡ଼େ ଇଆଡ଼େ
ଓକେ, ତ ଚାଲ।
ଇଆଡ଼େ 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 ଇଆଡ଼େ, ରେକନ ରେକନ ରେକନ,
ଯେହେତୁ ଭାଇ ଅଛନ୍ତି କିମ୍ସ ହସ୍ପିଟାଲରେ ଜବ୍ କରୁଛନ୍ତି, ତ ସେଥିପାଇଁ ଆମକୁ ଟିକେ ଜଲ୍ଦି ମିଳିଯିବ ବୋଧେ, ହେଲ୍ପ ମିଳିଯିବ।
ଆଇଲୁ। କିଛି କରିନି, କିଛି କରିନି, କିଛି କରିନି।
ଦେଖିବା କ'ଣ ହଉଛି।
କାହିଁକି ହାଲେଟା
ଚାଲ। ଦେଖ, ଭାଇଙ୍କ ରୁମକୁ ଏଣ୍ଟ୍ରି କରୁ କରୁ ମତେ ଭାଇ ସ୍ପେଶାଲ ମିଠା ଦଉଛନ୍ତି।
ମିଠା ଖାଉଛନ୍ତି, କାହିଁକି ନା ମୋର ଗୋଟେ ଆକ୍ଚୁଆଲି ଝିଅ ହେଇଥିଲା, ଭାଇ ଖାଇନଥିଲେ ତ।
ଝିଅଟା ହେଇଛି। 6 ବର୍ଷ ହେଲାଣି।
6 ବର୍ଷ ହେଲାଣି ତ ସେଇ
ସେଥିପାଇଁ ଆଜି ଦଉଛନ୍ତି।
କାନା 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 ନେଇ ସମସ୍ତେ ଖାଇଲେ, କାନା ନ ଖାଇଲେ କିଛି ହବନି। ସ୍ପେଶାଲ କାନା କାହିଁ ଖାଉଛି, ତାକୁ କାହିଁ ଦିଆହଉଛି କହିଲ? ସେ ଟିକେ ବନେଇବ ଏବେ କଣ କହିଲ, ମ୍ୟାଗି। ସେ ମ୍ୟାଗି ମାଷ୍ଟର।
ମାନେ ମ୍ୟାଗି ବନେଇବ ସ୍ପେଶାଲ।
ବିଶ୍ୱାସ କର, ମୁଁ ଯେତେ ରୋଷେଇ କରିଛି ସେ କିନ୍ତୁ ମ୍ୟାଗି ତା ମ୍ୟାଗି ଭଳିଆ ବନେଇ ପାରୁନି। ମୋ ପାଇଁ ମିଠା ନାହିଁ, ଝୋଳ।
ମଶାରୀ ଫସାରୀ ଟାଣିକି ବଢିଆ ରଖିଛନ୍ତି ଘରଟା। ଓ ଓହୋ, ତ ଏବେ ଆକ୍ଚୁଆଲି ଆମେ ହସ୍ପିଟାଲ ଯାଇଥାନ୍ତୁ, କାହିଁକି ଆମେ ଗଲୁନି ଏଇଥିପାଇଁ ଯେ ଭାଇ ଯେହେତୁ ଖାଇବା ପାଇଁ ଆସିଛନ୍ତି ହେଲା, ସେ ଖାଇବେ, ଖାଇଲା ପରେ ଆମେ ବାହାରିକି ଯିବା। ତ ସେ ଖାଇବା ପର୍ଯ୍ୟନ୍ତ ମତେ ଟିକେ ୱେଟ୍ କରିବାକୁ ପଡ଼ିବ।
ମୁଁ ଟିକେ ହ୍ୟାଣ୍ଡସମ୍ ଦେଖାନ୍ତି ଟିକେ।
ବଢିଆ ହ୍ୟାଣ୍ଡସମ୍ ଦେଖାଉଛ, ପୁରା ୱାନ୍ ଦେଖାଉଛ ଭାଇ, ବଢିଆ ଦେଖାଉଛ ତମେ ଭାଇ, ଖତରନାକ ଦେଖାଉଛ ଭାଇ।
ଆଗରୁ ମୁଁ ହିରୋ ଥିଲି ନା।
ଓହୋ, ଠିକ କଥା ଭାଇ। କୋଉ ସିନେମା ଥିଲା ତମର ଫାଷ୍ଟ ସିନେମା, ତମର କଣ ଥିଲା?
ତତେ ନେଇଯିବି ମୁଁ ସଉଦାଗର।
ନୂଆ ଲେଖିଛ ତମେ ଆଉ।
ଆରେ କାହିଁକି ନୁହେଁ, ସେଟା ଆକ୍ଚୁଆଲି ସେ ଫିଲ୍ମଟା ଆକୁ ମିଳିଥିଲା, କାହାକୁ କହିଲେ ସବ୍ୟସାଚୀକୁ। କରିପାରିଲେନି।
ସେଥିପାଇଁ ତମକୁ ଦେଇଥିଲେ। ଆଚ୍ଛା, ହଁ। ସୋ ଗାଇସ୍, ବର୍ତ୍ତମାନ ଆମ କାନା ରେଡି କରିଦେଇଛି ମ୍ୟାଗି, ଆମେ ଖାଇବା ମ୍ୟାଗି।
ମାନେ ମୁଁ ବହୁତ ଦିନ ତଳେ କହିଥିଲି ନା, କାନା ଗୋଟେ ମାନେ
Maggi maker.
Best Maggi maker, ଖାଲି ମ୍ୟାଗି ମେକର ନୁହଁ। ଯଦି ଇଣ୍ଡିଆନ ଆଇଡଲ
ମତେ କହିଲେ ଯାଇ ଟିକେ ରେଷ୍ଟ ନିଅ, ମୁଁ 5 ମିନିଟ୍ ଖାଇ ଗଡୁଛି, ନିଦ ପଳେଇଥିଲା, କଣ୍ଟ୍ରୋଲ କରିକି ଏବେ ଅଛି।
ଯଦି ଇଣ୍ଡିଆନ ଆଇଡଲରେ ଯୋଉ ମ୍ୟାଗି କମ୍ପିଟିସନ ହବ ଇଣ୍ଡିଆନ ଆଇଡଲରେ, ସେଫ୍ରେ ନୁହଁ ତ କାନା ଜିତି, କାନା ୱିନ୍। ଆରେ ଇଣ୍ଡିଆନ ଆଇଡଲରେ ଆକ୍ଚୁଆଲି ଲୋକମାନେ ଯାଉଛନ୍ତି ଗୀତ ବୁଲିବା ପାଇଁ, ଆମ କାନା ଯିବ ମ୍ୟାଗି କରିବା ପାଇଁ।
ଆଚ୍ଛା, ହଁ, ଯେତିକି ଆଇଲେ କାନା ଦେଇଦବା ଆଟା।
ନା, ଥରେ ଖାଲି କାନା ହାତରୁ ମ୍ୟାଗି ଖାଆନ୍ତୁ, ଜାଣିବେ। କିନ୍ତୁ କିଛି ମାନେ ଯେତେ ସ୍ତ୍ରୀ ଅଛନ୍ତି, ଯାହା ଯେତେ ସ୍ତ୍ରୀ ଅଛନ୍ତି, ସବୁଠାରୁ ଭଲ ରୋଷେଇ କରେ।
ଭଲ କମେଣ୍ଟ ଥିଲା ନା କମ୍ପ୍ଲିମେଣ୍ଟ ଥିଲା?
ନା, କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ମିକ୍ସ।
ମିକ୍ସ।
କିନ୍ତୁ ଭୁଲ ରାଗ।
ମସ୍ତ ଦେଇଥିବ ଭାଇ।
ସୋ ବର୍ତ୍ତମାନ ମୃତ୍ୟୁଞ୍ଜୟ ଭାଇ ଆସିଗଲେଣି। ଇସା, ତମେ କୋଉଠି?
ଚାଲ,
ଚାଲ, ଜଲ୍ଦି ଜଲ୍ଦି ଯିବା। ଯିବା ତ?
ଡକ୍ଟର ତମକୁ ୱେଟ୍ କରୁଛି।
ମତେ କାହିଁ ଡକ୍ଟର ୱେଟ୍ କରିବ ମ? ମୁଁ କଣ ଏତେ ବଡ
ପେସେଣ୍ଟ ନଥିଲେ ଡକ୍ଟର କଣ କରିବେ?
VVIP?
ହଁ, ଅଲରେଡ଼ି ଯୋଉ ଡକ୍ଟର ପାଇଁ ପେସେଣ୍ଟ ଅଛି ଭିଆଇପି।
ହଁ କି?
ଯଦି ପେସେଣ୍ଟ ନ ଆସିବେ, ଡକ୍ଟର କଣ କରିବ?
ଓହୋ ହୋ, ଏମିତି କଥା।
ପଇସା କୋଉଠି ଇନକମ୍ ହବ? ପଇସା।
ଚାଲ।
ଆକ୍ଚୁଆଲି ହସ୍ପିଟାଲ ମୋତେ ବ୍ଲଗ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା, କାହିଁକିନା ସେଠି ଯେଉଁମାନେ ବି ବସିଛନ୍ତି ସମସ୍ତେ କିଏ ନା କିଏ ମନ ଦୁଃଖରେ ବସିଛନ୍ତି। କେହି ସେଠିକୁ ଏନ୍ଜୟ କରିବା ପାଇଁ ଯାଇନାହାନ୍ତି ଭାଇ, ସମସ୍ତେ ଦୁଃଖରେ ଅଛନ୍ତି। ତ ସେଥିପାଇଁ ମୁଁ ସେଠି ବ୍ଲଗ୍ ବନଉଥିଲି ସତ, କିନ୍ତୁ ନିଜକୁ କମ୍ଫର୍ଟେବଲ୍ ଲାଗୁନଥିଲା। ବଟ୍ ଖାଲି ଏମିତି ଗୋଟେ ଯାଇଛି ବୋଲି ଗୋଟେ ସ୍ମୃତି ପାଇଁ ବନେଇଦେଲି। ଆଉ
ମୋ ଗୋଡ଼ ପ୍ରବଳ ପେନ୍ ହେଉଛି ରେ ଭାଇ, କିନ୍ତୁ ଯାହା ହଉ ମୋ ପାଇଁ ମୃତ୍ୟୁଞ୍ଜୟ ଭାଇ ଇଆଡ଼େ ସିଆଡ଼େ ହେଇକି ମାତ୍ର ମୋ ପାଇଁ ବୁଲୁଛନ୍ତି, ମାନିବାକୁ ପଡ଼ିବ। ତ ଫାଇନାଲି ଦେଖେଇକି ଆମେ ଆସିଲୁ। ଆକ୍ଚୁଆଲି ମେଡିସିନ ଦେଇଦେଲେ, 7 ଦିନ ପାଇଁ ଦେଇଦେଲେ ମେଡିସିନ। କହିଲେ କି ଆଉ ମେଡିସିନ ଖାଅ, 7 ଦିନ ପରେ ଯଦି ନ ଭଲ ଲାଗିଲା MRI କରିବ, ଏବେ କଲେ ହବନି। ଭାଇ, ଏମିତି କଣ ପାଇଁ କହିଲେ କୁହ?
ଆରେ ନାଇଁ, MRI ହବ ଆଉ MRI ନ କଲେ ସେମାନେ ବିନା ରିପୋର୍ଟରେ ଆଜିକାଲି ଜାଣିପାରିବେନି କୋଉ ଡକ୍ଟର।
ହେଲେ ସେ 7 ଦିନ ପାଇଁ କାହିଁ କହିଲା ମେଡିସିନ ଖାଅ ବୋଲି? ସିଏ ତ ମତେ ଆରଥର ଆଇଥିଲା, କହିଲା 7 ଦିନ କହିଥିଲା।
ଆରଥର ବି କହିଲେ 7 ଦିନ ମେଡିସିନ, ଏଥର ବି ସେଇଆ କହିଲେ।
ଏବେ ପୁଣି କହିଲା 7 ଦିନ ଆଉଥରେ। ଇଏ କଣ?
ସାର୍ ଡକ୍ଟର ଡକ୍ଟର ଠାକୁର ସମାନ, ଭଗବାନ ସମାନ।
ଏ ପ୍ରଭୁ, ଛାଡ। ଯଦି ନ ଭଲ ହେଲା ନାଇଁ, MRI, ନହେଲେ ମୁଁ ବ୍ରହ୍ମପୁର ପଳେଇବି ଯଦି ଭୁବନେଶ୍ୱରରେ ନ ହବ। ଭାଇ, ଯଦି ଭିଡିଓଟା ଭାଇରାଲ ହବ ତମ ପ୍ରତି ବିପଦ ହେଇପାରେ।
I don't care.
କର୍ମ ପାଇଁ।
ସତ କହିବା ମୁଁ ଡରେନି। ଯୋଉଟା ସତ ଯୋଉଟା ଫିଲ୍ କଲି ନା କହିଲି।
ସତ କହିବା ଡରେନି ନା?
ମୁଁ ତ କିଛି ମାନେ
ସୋ କାହ୍ନା ଗାଡି ନେଇକି ଧରି ପଳେଇ ଆସିଲା।
ବ୍ଲକବଷ୍ଟର କାହ୍ନା।
ତ ଆକ୍ଚୁଆଲି ମୋ ଗୋଡ ଏତେ ଜୋରେ ପେନ୍ ହେଲା, ବିଶ୍ୱାସ କରିବେନି, ମୁଁ ଚପଲ ମାନେ ସୁ କାଢିକି ଥୋଇଦେଲି। ଏ ତୁ ଏ ସୁଟା ପିନ୍ଧେ, ମତେ ସେ ସୁ ଦେ। ମାନେ ଇରିଟେଡ। ଆଉ ଏ ସୁ ଜୀବନରେ କେବେ ପିନ୍ଧିନି ରେ, ପଏଣ୍ଟେଡ ସୁ। ଏଇଟା ହିଁ ଲାଷ୍ଟ ମୋର ହେଲା। ବିଶ୍ୱାସ କର, ପଏଣ୍ଟେଡ ସୁ ପିନ୍ଧିବାର ଏଇଟା ମୋର ଲାଷ୍ଟ ଡେ ଆଜି। ଆଉ କେବେ ପିନ୍ଧିନି ଏ ସୁ। ମୁଁ ଟୋଟାଲ ପିନ୍ଧିଲେ ଭୟଙ୍କର ପେନ୍ ହଉଛି ଗୋଡ ମୋର ପୁରା ଏମିତି, ମାନେ ମୋଡି ମୋଡିକି ଚାଲିଲି ମୁଁ। ବହୁତ କଷ୍ଟରେ ମୁଁ ଚାଲିଲି ଆଜି, ଜାଣିଛୁ ନା ନାଇଁ? ଆଉ କେବେ ନାହିଁ, ଆଉ କେବେ ଭୁଲ ସୁଦ୍ଧା ପଏଣ୍ଟେଡ ସୁ କିଣିବାର ନାହିଁ କି ଚାଲିବାର ନାହିଁ। ଚାଲ ସାର୍, କୋଉଠି ଯିବା ସାର୍? ଆଜ୍ଞା ଡକ୍ଟର ସାର୍, କୁଆଡେ ଯିବା? ଆଁ, କୁଆଡେ ଯିବା କୁହ?
କୋଉଠି ଯିବା? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ କିମ୍ସ ହସ୍ପିଟାଲ ରୁମକୁ ଯାଉଛୁ।
ମୁଁ ଜାଣିଛି ମୋର କଣ ହଉଛି, ବିଶ୍ୱାସ କର।
ଭାଇ, କଣ ହଉଛି ତମର?
ମୁଁ ଜାଣିଛି ମୋର କଣ ହଉଛି, ବିଶ୍ୱାସ କର।
କଣଟା ହଉଛି ଭାଇ? ମାନେ କହିପାରିବନି କି ସହିପାରିବନି।
ସେଥିରେ ପୁଣି କାନା ଆଡର କାନା ହଉଛି, ଗାଡି ବାଜିବ, ଗାଡି ବାଜିବ, ଗାଡି ବାଜିବ।
ଲୋକ ଆମକୁ ଅନଉଛନ୍ତି, ଭାବୁଥିବେ ଏ ବାୟା ଗୁଡାକ କୋଉଠୁ ଆଇଛନ୍ତି।
ହଁ।
ଭାବିଥିବେ ବାୟା ଗୁଡାକ କୋଉଠୁ ଆଇଛନ୍ତି, ଆହୁରି ବ୍ଲଗ ବନଉଛନ୍ତି।
ବଡ କଷ୍ଟ ଦିଆଟା ଭାଇ।
ବଡ କଷ୍ଟ ମାନେ ଯଦି ପଛରୁ କିଏ ବାଡେଇଲେ ମୋର ଫାଟିଲା।
ତମ ଗାଡିରେ ଆଉ 6 ଜଣ ଯାଇପାରିବା ନା ଭାଇ?
ଚାରି ଜଣ ବସିଲେ ବି ଗାଡି କିଛି ହବାନି।
ପୁରା 6 ଜଣ ଆରାମସେ ଯିବା ଭାଇ ତମ ଗାଡିରେ।
ହଁ।
ଭାଇ, ତମେ ଏମିତି ଗୋଟେ ଗାଡି ଆଣ ଯୋଉଟାରେ ଆମେ 6 ଜଣ ମିଶି ଯାଇପାରିବା, ହେଲା।
ହଁ, ତିନିଟା ବସେ ଆଉ ଭଲ ଲାଇଫ ଥିଲା।
ଭାଇ, ଏ ଯୋଉ ସ୍କୁଲ ଲାଇଫ ଥିଲା ନା, କେତେ ବଢିଆ ଥିଲା।
ବହୁତ ଖୁସି ଥିଲା, ଦେଖିଲ ପିଲା।
ଏମାନଙ୍କୁ ଦେଖିଲେ ମତେ ଏବେ ଜେଲସ୍ ଫିଲ୍ ହଉଛି, କାଶ ମୁଁ ଏବେ ପିଲା ହେଇଯାଇଥାନ୍ତି, ଛୋଟ ଛୁଆ ଏଇଭଳିଆ ସ୍କୁଲ ଯାଇଥାନ୍ତି।
ଆରେ ସେମାନେ ଭାବୁଛନ୍ତି ସେମାନେ ଆମକୁ ଦେଖି ଜେଲସ୍ ଫିଲ୍ କରୁଛନ୍ତି। କଣ କହୁଛନ୍ତି କହିଲ? ଆମେ ଯଦି ବଡ ହେଇଥାନ୍ତୁ।
କଣ ସେମାନେ ଭାବୁଥାନ୍ତି, ସେମାନେ ଭାବୁଥିବେ ଯେ ଆମେ କେମିତି R15 ଧରିକି ବୁଲୁଛୁ ନା।
ଆରେ ହଁ, ଆମେ କେମିତି ବଡ ଲୋକ ହବୁ, କେମିତି ଫାଙ୍କାରେ ବୁଲୁଛନ୍ତି, ଆମେ ସେମିତି ବୁଲିବୁ। କିନ୍ତୁ ଆମେ ଭାବୁଛୁ ଆମେ ସେମିତି ଥିଲେ ବହୁତ ଭଲ ଥିଲେ। ସେମାନେ ଆସିବେ, ଜାଣିବେ, ଆଉ ଜାଣିଲା ବେଳକୁ ହାତରୁ ଖସି ଯାଇଥିବ।
କହିଲ ଭାଇ, କଣ କହିଲ?
ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ R15 ଚଲାଚଲି ନାହିଁ।
ଜୀବନରେ ଚଲେଇବନି।
ଜୀବନ ଆଉ।
ଜୀବନରେ ଆଉ କେବେ R15 ଚଲେଇନି କହୁଛନ୍ତି। କାହିଁକି? ତା ରିଜନ ହେଲା ତୁ ଆଗ ଗଲେ, କାହିଁକି ତୁ ଆଗ ଗଲେ ଆଉ କେବେ ତିନି ଜଣ ବସେଇ ଚଲେଇବ?
ଆଉ ତ ମାନେ
ମାନେ ଷ୍ଟାର୍ଟିଂ ରେ କହିଲେ ହଁ ବସ ବା ଚଲେଇଦେବି।
ଏଇ ଯୋଉ ଜାଗାଟା ଯୋଉ କରିନି କି, ଇଏ ପୁରା ବ୍ଲକବଷ୍ଟର ମୁଭି।
ଭାଇ ଦେଖ ପନିଶମେଣ୍ଟ ରେ ଭାଇ, ଏ ଭାଇ ମୁଣ୍ଡିଆ, ଜୟ ଜଗନ୍ନାଥ କହି ମୁଣ୍ଡିଆ ମାରିଦେଲେ ଗାଡିଟାକୁ।
କଣ ଭିଡିଓ? ମାର, ତମେ ହାଲିଆ ହେଇକି ଅଛ ନା। ଆଙ୍ଗୁଳି ଫାଙ୍ଗୁଳି ବେଣ୍ଡ ହେଇଗଲା।
ଭାଇ, ମୋ ଗାଡି ତମକୁ ଏତେ ସ୍ନେହ କରୁଛି ବୋଲି ତମକୁ ଲଭ୍ ବାଇଟ୍ ଦେଇଛି, ହେଲା।
ହଁ, ପୁରା ନାଲି ନା?
ହଁ, ପୁରା ନାଲି।
ଖାଲି ପ୍ରେମ ବଦଳରେ କାଠି ପଡିଯାଇଛି ଆଉ।
ହଁ।
ପ୍ରେମ ବଦଳରେ କାଠି ଆଉ।
ବ୍ଲଗଟା ଏଇଠି ଏଣ୍ଡ କରିଦେବା। ତ ହଁ, ଏଇଆ କହିବି ଯେ କ'ଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମ୍ ନା, ଯୋଉ ରାଇଟ୍ ଲେଗ୍ଟା ମୋର ଥିଲା, ଯେତେବେଳେ ମୁଁ ରାତିରେ ଶୁଏ, ଦିନ ସାରା ମୋତେ କିଛି ପେନ୍ ହୁଏନି। ରାତିରେ ଯେତେବେଳେ ମୁଁ ଶୁଏ, ଗୋଡ଼ଟା ଯେତେବେଳେ ଲମ୍ବା କରେ ମୋତେ କିଛି ବି ମାନେ ପେନ୍ ହୁଏନି। ଯେତେବେଳେ ଗୋଡ଼ଟା ଟିକେ ବେଣ୍ଡ କରିବି, ମାନେ ପ୍ରବଳ ଜୋରରେ ପେନ୍ ହୁଏ। ଯଦି ବେଣ୍ଡ କରିବି 5 ମିନିଟ୍, ବେଶୀରୁ ବେଶୀ 5 ମିନିଟ୍, ବେଣ୍ଡ କରିବାର 5 ମିନିଟ୍ ଭିତରେ ମୋତେ ପେନ୍ ହେବା ଷ୍ଟାର୍ଟ ହେଇଯିବ। ତାପରେ ପୁଣି ଆଉଥରେ ବେଣ୍ଡ କରିବି, ପୁଣି ସିଧା କରିବି, ପୁଣି ବେଣ୍ଡ, ପୁଣି ସିଧା, ଏମିତି କରି କରି ମାନେ ରାତି ସାରା ଛଟପଟ ହେଇଯାଏ। ତ ସେଥିପାଇଁ ଆଜି ମେଡ଼ିସିନ ଆଣିଛି, ଦେଖାଯାଉ କ'ଣ ହେଉଛି। ଦେଇଛନ୍ତି ମେଡ଼ିସିନ 7 ଡେ ପାଇଁ, ଖାଇଲା ପରେ ଜଣା ପଡ଼ିବ ଭଲ ହେଉଛି କି ନ ହେଉଛି, ପ୍ରଭୁ ଭଗବାନଙ୍କୁ ଜଣା। ଆଉ ଯଦି ଆପଣମାନେ ଭାବୁଥିବେ କାଳେ R15 ପାଇଁ ଏମିତି ହେଉଥିବ, ସେମିତି ବିଲକୁଲ ବି ନାହିଁ। କାହିଁକିନା ଏଇଟା ମୋର R15 ଆଣିବା ପୂର୍ବରୁ ମୋତେ ଏମିତି ପେନ୍ ହେଉଥିଲା। ମାନେ ଏବେ ତ R15 ଆଣିଲି, ପୁଣି R15 ମୁଁ କ'ଣ ମାସକୁ ଗୋଟେ ଥର, 2 ଥର କି ତିନି ଥର ଖଣ୍ଡେ ଚଲାଉଥିବି, ବେଶୀ ନାହିଁ। ସବୁବେଳେ ତ ଏନି ଟାଇମ୍ ସେ ରହିଲା ଘରେ, ରହିଲା ରୁମ୍ରେ ଟୋଟାଲ, ଆଉ ମୁଁ ଚଲେଇଲି କେତେବେଳେ? ଓକେ, ସୋ ଦେଖିବା ଯାହା ହବ ଦେଖିବା, ଭଗବାନ ଉପରେ ଛାଡ଼ିଦେଲି। ଆଉ ଏ କଥା ଘରେ ବି ଭାବୁଛି ଜଣେଇଦେବି, କାହିଁକିନା ନ ଜଣେଇଲେ କେତେବେଳେ ତ ହେଲେ ଜାଣିଦେବେ ନା। ଜଣେଇଦେବାଟା ବେଟର ହବ ଭାବୁଛି, କାହିଁକିନା କେବେ କୌଣସି କଥା ମୁଁ ତ ବାପା ମାଆକୁ ଲୁଚେଇନି, ତ ଏ କଥାଟା କାହିଁ ଲୁଚେଇବି? ଆପଣମାନେ କୁହନ୍ତୁ କ'ଣ, କମେଣ୍ଟ କରି କୁହନ୍ତୁ, କହିବି ନା ନାହିଁ ଏ କଥାଟା? ବୋଉ କହିଲେ, ଖାସ କରିକି ବୋଉ କହିଲେ ଭଲ ନାହିଁ ବୋଲି ମୋତେ ଲାଗୁଛି, କହିଲେ ଠିକ୍ ହବନି କଥାଟା। ରିପୋର୍ଟ ଫିପୋର୍ଟ ଆସୁ, ତାପରେ ଦେଖିବା, ନହେଲେ ଏ ମାଇନର କଥାଟା କାହିଁ କହିବି ଘରେ, ଛାଡ଼। ହଉ, ରଖୁଛି ବ୍ଲଗଟା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ବିଲକୁଲ ବି ଭୁଲିବେନି ଅଲ୍ ଉପରେ କ୍ଲିକ୍ କରିବା ପାଇଁ। ଦେଖା ହବ ନେକ୍ସଟ ବ୍ଲଗରେ ଠିକ୍ ଆସନ୍ତାକାଲି ଏଇ ଟାଇମ୍ରେ। ରହୁଛି, bye bye, take care, love you all, Jay Jagannath, bye.